ଚିକେନ ତନ୍ଦୁରୀ ହବ।
ଚିକେନ ତନ୍ଦୁରୀ।
ଏବେ ଆମେ ଚାଲିଲୁ ବଜାର।
ତ ଭାଇ, ଆଜି ଆମେ ଚିକେନ ଭୋଜି କରିବୁ, ପୁପୁନ ଆଉ ମୁଁ। 50 ଟଙ୍କା ନେଇଯାଇଛି।
ଦେଖନ୍ତୁ।
ମସଲା ମସଲି ରେଡ଼ି, ଚୁଲି ରେଡ଼ି। ଖାଲି ଟିକେ ଡିଆସିଲି ଟିକେ ଆଣିବା। ସବୁ ମସଲା ବି ପଳାଇଛି। ଡିଆସିଲି ରହିଲା, ଚୁଲି ଲଗେଇକି ଆରମ୍ଭ କରିବା। ଏଇ ଟପ୍ଟା ଏଇଟା ଖାଲି ତେଲ ଖସି ଯାଉଥିଲା, ତ ସେଥିପାଇଁକା ଆଉ ଗୋଟେ କଡ଼େଇ ନେଇଗଲି, ସବୁ ମସଲା ପକେଇଦେଲି, ଖାଲି ଘଣ୍ଟା ହେଉଛି।
ଗ୍ଲୋବାଲ।
दिखा मेरे को, दिखा मेरे को।
ଏଇ ପିଲାଟା ଠେକୁଆଟା ଆଣିକି ମୋ ବୋଉକୁ ଦେଇଛି।
ଦେଖୁନୁ ତାର।
ସେଇଥିରେ ନାଳକୁ ପଳଉଛି ଏଇ ପିଲା।
ତୁ
ମିଠା ଲାଗୁଛି।
ସେ ଅବିକା ଘାସ ଖାଇବନି, ଅବିକା ମିଠା ଖାଇବ। ନେ ରେ ପି।
ଇଏ ଏମିତି ଘାସ କଣ ଦଉଛୁ ତାକୁ?
ସେଠି ଦୁବ ଘାସ ଅଛି, ମୁଁ ଛିଡ଼େଇ ଦେଲି ଆଜି ଆଉ।
ଖାଉଛି ସାଙ୍ଗ ଆଗରେ ନା।
ଇଏ ଖାଲି ଘାସ ଖାଇବ, ଆଉ କିଛି ଖାଇବନି।
ହଁ, ଖାଇବ, ଗାଜର ବି ଖାଇବ।
ଆଉ କଣ ପାଣି କେମିତି ପିଇବ?
ପାଣି ସେ ପିଏନି, କ୍ଷୀର ପିଇବ। ବାପା ନା।
ଆମର ଅମୁଲ ଆଉଛି, ଗୋଳେଇକି ଦେଇଦେବି।
ମେଳେଇ ଆମର।
ଏବେ ତାଙ୍କ ନାଁ ହେଲା ଇଏ ଶେଖର।
ଇୟରଫୋନଟା ଆଣିବା, ସେଟା ଛାଡୁନି।
କଳା ଧଳା ଠେକୁଆ ହେଲା, ଏଡିକି ଏଡିକି ତାଙ୍କର ଇଏ ଏଡିକି ଏଡିକି।
ଆଉ ଗୋଡ଼ ଭାଙ୍ଗି ଯାଇଛି କି?
ନାଇଁ ନାଇଁ, ଛୁଆଟା।
ଆଉ ଗୋଟେ ଛୁଆଟା ଥିଲା 2 ଦିନ। ଭୂତ ରହୁଛି।
ଓକେ,